ସମସ୍ତ ଭାଇ ଭଉଣୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ମୁଁ ପ୍ରଣାମ କରୁଛି। କିନ୍ତୁ ଦୁଃଖର କଥା ହେଲା, ଆମେ ତ ମନା କରିଛେ ନିର୍ବାଚନ ଲଢିବାନି। ସେମାନେ କହିବା କଥା, ସମସ୍ତେ ଆମ ଘର ଆଜି ଘେରାଉ କରିକି କହୁଛନ୍ତି ଯେ ଏତେ ଏଇ ଯୋଉ ଗରିବ ଲୋକମାନଙ୍କର ଅସୁବିଧା ହଉଛି ପୁରୀରେ, 80,000 ପରିବାରଙ୍କର ଜମିବାଡି ସମସ୍ୟା, ଚାରିଦ୍ୱାର ଖୋଲା ସମସ୍ୟା, ରତ୍ନଭଣ୍ଡାର ସୁରକ୍ଷା ସମସ୍ୟା ଏବଂ ତା ସହିତ ଉଷୁନା ଭାତ ଖୁଆଇଦେଲେ ମହାପ୍ରଭୁଙ୍କୁ କାମିଆ ଜାନି କଥା, ଏବଂ ବିଶେଷ କରି ଗରିବ ଲୋକମାନେ ଯୋଉମାନେ ଡେଲି ପେଟ ପାଟଣା ଆମର ସିଂହଦ୍ୱାର, ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳ, ସେମାନଙ୍କର ଦୁଃଖ, ତା ସହିତ ପୁରୀବାସୀଙ୍କର କଥା କହିବା ପାଇଁ କିଏ ଗୋଟେ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। ଏଇସବୁ କଥାକୁ ଅନୁଭବ କରିକିରି ସେ ବର୍ତ୍ତମାନ ଆସିଛନ୍ତି ଆମ ଘର ଘେରାଉ କରିବା, ତମେ ଇଲେକ୍ସନ ଲଢ। ଆମେ କେମିତି ଆଜ୍ଞା ଲଢିବା? ଆମେ ତ ଲୋକଙ୍କୁ ମନା କରିଛେ ଆମେ ରାଜନୀତି କରିବା ନାହିଁ। କିନ୍ତୁ ଯଦି ଆପଣମାନେ କହୁଛନ୍ତି 4.5 କୋଟି ଓଡ଼ିଆଙ୍କୁ ପଚାରିବୁ, 4.5 ଲକ୍ଷ ପୁରୀବାସୀଙ୍କୁ ପଚାରିବୁ, ଯଦି ଆପଣମାନେ ଆଦେଶ କରିବେ ତାହେଲେ ହବ, ନହେଲେ ପ୍ରଶ୍ନ ଉଠୁନି। ଆମେ ମନା କରିଛେ ମାନେ ଜବାବ ମାନେ ଜବାବ। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ଯେ କେହି ନାହାନ୍ତି କଥା କହିବା ପାଇଁ ଗରିବଙ୍କ ପାଇଁ, ତାହେଲେ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡିବ। କିନ୍ତୁ ବିନା ପ୍ରସ୍ତୁତରେ କଣ କେମିତି କରିବା? ତା ସହିତ ମଧ୍ୟ ଆମେ ବିନମ୍ରତାର ସହିତ କହିବାକୁ ଚାହୁଁଛୁ, ଠିଆ ହଉ ବା ନ ହଉ, ଲଢେଇ ଚାଲିଛି, ଲଢେଇ ଚାଲିବ। ରାଜନୀତି କଲେ କଣ ଖାଲି ଅଧିକା ହେଇଯିବ? କିଛି ନାହିଁ। ଲଢୁଆ ଲୋକ ପାଇଁ ଏମଏଲଏ ଏମପି ବଡ କଥା ନୁହଁ। ଆଜି ମଲେ କାଲିକି 2 ଦିନ। ଏଇ ଯୋଉ ଆଜି ଆପଣମାନେ ପହଞ୍ଚିଲେ, ମତେ ଘରେ ପଚାରୁଛନ୍ତି ଏମାନେ ସବୁ କୁଆଡେ ଆସିଛନ୍ତି। ମୁଁ କହିଲି ଏବେ ବି ଆସିବେ, ମୁଁ ମଲେ ବି ମୋ ସାଙ୍ଗରେ ମତେ କାନ୍ଧରେ ନେଇକି ଯିବା ପାଇଁ ବି ଆସିବେ। ଏଇ ହେଲା ମୋର। ଜୟ ଜଗନ୍ନାଥ।